ଜୟ ଜଗନ୍ନାଥ, ଦେଶୀ କୁକିଂକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି mix veg with paneer. First ଗ୍ୟାସ୍ଟିକୁ ମୁଁ ଅନ୍ କରି କଡ଼ାଟି ବସାଇ ଦେଇଛି। କଡ଼େଇଟା ବି ମୋର ଗରମ ହେଇଗଲାନି। ମୁଁ ତା ଦେହରେ କିଛି ରିଫାଇନ୍ ଦେଇଦେଉଛି। ମୁଁ ଏବେ ରିଫାଇନ୍ ତେଲ ଦେଇଦେଉଛି। ପ୍ରଥମେ ପନିରଟିକୁ ଭାଜି ନେବି। ଏବେ ମୋର ତେଲ ଗରମ ହେଇଗଲାନି, ମୁଁ ପ୍ରଥମେ ପନିରଟି ଭାଜି ନେଉଛି। ମୁଁ ଏବେ କିଛି ପନିରରେ ହଳଦୀ ଆଡ଼୍ କରିଦେଉଛି, କାହିଁକିନା କଲର୍ଟି ବହୁତ ଭଲ ଆସିବ ପନିରର। ପନିରର କଲର୍ଟା ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ମୋର ପନିରଟି ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ଦେଉଛି। ପନିରଟିକୁ ମୁଁ ବର୍ତ୍ତମାନ ପାଣିରେ ଟିକେ ପକାଇଦେବି। ଅଳ୍ପ କିଛି ଲୁଣ ପକାଇଛି ପାଣିରେ, ତାପରେ ପନିର ପକାଇଦେବି। ପାଣିରେ ପକାଇଲେ ପନିରଟି ଟାଣ ରହିବ ତ, ସେଥିପାଇଁ ମୁଁ ପାଣିରେ ପକାଉଛି। ଗୋଟେ ପନିର ପାଇଁ ମସଲା ପ୍ରସ୍ତୁତ କରିଛି। କଟା ଟମାଟୋ, କିଛି ରସୁଣ ନେଇଛି, ଆଉ ପିଆଜ ଆଉ ଅଦା ନେଇଛି 3 ଖଣ୍ଡ। ତ ପ୍ରଥମେ ମୁଁ ଏଟାକୁ ସେ ଭଲସେ ଭାଜି ନେବି। ଭାଜି ନେଇ ସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଠି ପେଷ୍ଟ ପାଇଁ ମୁଁ ଏଇ ଗୋଟେ ଜିନିଷ ନେଇଛି, ଦେଖନ୍ତୁ। ଏବେ ମୋର ଭଲସେ ଭାଜି ହେଇଗଲାନି, ମୁଁ ଏବେ କାଢ଼ି ଦେଉଛି। କାଢ଼ି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ ପରିବାଟି ଭାଜି ନେବି। ପ୍ରଥମେ ମୁଁ ସଜନା ଛୁଇଁ ଭାଜି ନେଉଛି। ମୁଁ ଭେଜ୍ ପନିର କରିବା ପାଇଁ ସଜନା ଛୁଇଁ, ଫୁଲକୋବି, ଗାଜର, ଆଳୁ ନେଇଛି ଆଉ ଗ୍ରୀନ୍ ମଟର ବି। ପରିବାଟି ଭାଜିଲା ବେଳେ ମୁଁ ଟିକେ ହଳଦୀ ଟିକେ ଆଡ଼୍ କରିଦେଇଛି, କାହିଁକିନା ପରିବାଟି ଭଲ ଦେଖାଯିବ ବୋଲି। ଏବେ ମୁଁ ପରିବାଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେବି, କାହିଁକିନା ପରିବାଟି ସିଝିବାକୁ ଛାଡ଼ିଦେବି। ଏବେ ମୁଁ ମସଲା ପ୍ରସ୍ତୁତ କରିବି। ତାପରେ ଟିକେ ଅଳ୍ପ ଟିକେ ପାଣି ଦେଇଦେଉଛି। ପରିବା ମୋର ଏବେ ଭଲସେ ଭାଜି ହେଇଗଲାନି ପରିବା, ମୁଁ ଏବେ କାଢ଼ି ନେଉଛି ପରିବାଟିକୁ। ବୋଉ କହି ତାପରେ ମୁଁ ଆଳୁଟି କାଟି ରଖିଥିବା ଆଳୁ ଭାଜି ଦେଉଛି। ମୁଁ ଏବେ ଆଳୁକୁ ଭଲସେ ଭାଜି ନେଉଛି। ଏବେ ସିଝିବା ପାଇଁ ଘୋଡ଼େଇ ଦେବି 2-3 ମିନିଟ୍। ଏବେ ମୋର ଆଳୁ ହେଇଗଲାନି, ମୁଁ ଏବେ କାଢ଼ି ନେଉଛି ଆଳୁଟିକୁ। ଏବେ କଡ଼େଇଟି ମୋର ଗରମ ହେଇଗଲାଣି, ମୁଁ ଏଠି କିଛି ରିଫାଇନ୍ ଦେଇଦେଉଛି। ଏବେ ମସଲାଟି ମୁଁ କଷେଇବି। ମୁଁ ଫାଷ୍ଟ ଦେଇଦେଉଛି 3ଟି, ଏଠି ନେଇଛି ମୁଁ ଗୁଜୁରାତି 3 ଖଣ୍ଡ ନେଇଛି। ତାପରେ 2 ଖଣ୍ଡ ଡାଲଚିନି ନେଇଛି, 2ଟି ଶୁଖା ଲଙ୍କା ନେଇଛି। ତାପରେ ମୁଁ ତେଜପତ୍ର 2ଟି ନେଇଛି। ଏବେ ମୁଁ ଆକୁ ଭଲସେ ଭାଜି ନେବି। ତାପରେ ମୁଁ ଅଳ୍ପ ଜିରା ଦେଇଦେଉଛି। ତାପରେ କିଛି ଫୁଟଣ ଦେଇଦେଉଛି। ଏଠି ମୁଁ ପେଷ୍ଟ କରି ରଖିଥିବା ମସଲାଟି ମୁଁ ଏବେ ଆଡ଼୍ କରିଦେଉଛି। ଅଦା, ରସୁଣ, ଟମାଟୋ, ପିଆଜ ଏଠି ମୁଁ ପେଷ୍ଟ କରି ରଖିଥିଲି। ଏବେ ମୁଁ କିଛି ଧନିଆ ପାଉଡ଼ର ଦେଇଦେଉଛି। କିଛି ହଳଦୀ ପାଉଡ଼ର ମୁଁ ଦେଇଦେଇଛି। ଏବେ ଧନିଆ ପାଉଡ଼ର, କିଛି ଲଙ୍କା ପାଉଡ଼ର ଦେଇଦେଉଛି। ମୁଁ ଏବେ ମସଲାରେ କିଛି ପାଣି ଦେଇଦେଉଛି ମସଲାଟି ସିଝିବା ପାଇଁ। ଭଲସେ ଟିକେ ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ତରକାରୀ ଗ୍ରେଭିଟି ଭଲ ଆସିବ ଆମର। ଦେଖନ୍ତୁ, ଏବେ ମୋର ମସଲାଟି ହୋଇଗଲାନି, ତେଲ ବି ଉପରକୁ ଦେଖାଯାଉଛି। ଏବେ ମୋର ମସଲାଟା ଭଲସେ କଷା ହେଇଗଲାନି। ମୁଁ ପ୍ରଥମେ ଗ୍ରୀନ୍ ମଟର ଦେଇଦେଉଛି। ମୁଁ ଗ୍ରୀନ୍ ମଟର ଟିକେ ଭାଜିନି, କାହିଁକି ନା ଗ୍ରୀନ୍ ମଟର ଭାଜିଲେ ଗ୍ରୀନ୍ ମଟର ଟିକେ ଫିଟିଯିବ, ତ ସେଥିପାଇଁ ମୁଁ ମସଲାରେ ଦେଇଦେଉଛି କଷେଇଲା ବେଳେ ଫାଷ୍ଟ। ଏବେ ମୁଁ ଭାଜିକି ରଖିଥିବା ପରିବାଟି ଆଡ଼୍ କରିଦେଉଛି। ଏବେ ମୁଁ ପରିବାକୁ ଭଲସେ ଗୋଳେଇ ନେଉଛି। ଏବେ ମୁଁ କଷେଇ ସାରିଛି। ଏବେ ଟିକେ ପାଣି ଦେଇଦେଉଛି ପରିବାରେ, କାହିଁକିନା ପରିବାଟି ସିଝିବାକୁ ଦେଇଦେବି 2ରୁ 3 ମିନିଟ୍ ପାଇଁ।
ଏବେ ମୁଁ ପରିବାକୁ ସିଝିବାକୁ ଦେଇଦେବି। ପ୍ରଥମେ ଘୋଡ଼େଇ ଦେଉଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ପରିବା ମୋର ଏବେ ଭଲସେ ସିଝିଗଲାନି। ମୁଁ ଏଥର ପନିର ଆଡ଼୍ କରିଦେଉଛି। ଏବେ ମୁଁ ଆକୁ ଭଲସେ ଗୋଳେଇ ଦେବି। ଏବେ ମୋର ତରକାରୀଟି ହେଇଗଲାନି। ମୁଁ ଲାଷ୍ଟରେ ଖାଲି ଧନିଆ ପତ୍ର ଦେଇଦେଉଛି। ଦେଖନ୍ତୁ, ଏମିତି ଆପଣ ଘରେ ଏମିତି ବନେଇ କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଖାଇସାରିଲା ପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।